ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୌତମ ଗୋତ୍ରର କୁଳଦେବୀ, କୁଳଦେବତା, ବେଦ, ଉପବେଦ, ଶାଖା, ପ୍ରବର, ସୂତ୍ର ଏବଂ ପାଦ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚାହିଁବି। ଏଇ କିଛି ମାସ ତଳେ ମୁଁ ଚ୍ୟାନେଲ ଉପରେ କେଉଁ ଗୋତ୍ରର ବ୍ୟକ୍ତି କେଉଁ କୁଳଦେବୀଙ୍କୁ ବା କେଉଁ ଦେବୀଙ୍କର ଆରାଧନା କରିବା ଉଚିତ ସେ ବିଷୟରେ ଭିଡ଼ିଓ ସେୟାର କରିଥିଲି। ସେହି ଭିଡ଼ିଓର କମେଣ୍ଟ ସେକ୍ସନରେ କିଛି ଲୋକ ପ୍ରଶ୍ନ ପଚାରିଥିଲେ, କ'ଣ ଏକା ବ୍ରାହ୍ମଣମାନଙ୍କର ହିଁ କୁଳଦେବୀ ଅଛନ୍ତି, ଅନ୍ୟ କୌଣସି ଜାତିରେ ବା ଅନ୍ୟ କୌଣସି ବର୍ଣ୍ଣରେ କ'ଣ କୁଳଦେବୀ ନାହାନ୍ତି? ଗୋତ୍ର ପ୍ରଥମେ ଆସିଲା, ତାପରେ କର୍ମ ଅନୁସାରେ ବର୍ଣ୍ଣ ବ୍ୟବସ୍ଥା ଆରମ୍ଭ ହେଲା। ବର୍ଣ୍ଣ ବ୍ୟବସ୍ଥାରେ ଯିଏ ଯେଉଁପରି ଗୁଣ, କର୍ମ, ବିଦ୍ୟା ଏବଂ ଯୋଗ୍ୟତା ଅର୍ଜନ କରିଲେ ସେ ସେହି ବର୍ଣ୍ଣର ବ୍ୟକ୍ତି ବା ତାଙ୍କୁ ସେହି ବର୍ଣ୍ଣର ବ୍ୟକ୍ତି ବୋଲି କୁହାଗଲା। ବର୍ଣ୍ଣ ବ୍ୟବସ୍ଥା ପରେ ଜାତି ବ୍ୟବସ୍ଥା ସୃଷ୍ଟି ହେଲା, ଯେଉଁଥିରୁ ଉଚ୍ଚ ଜାତି, ନୀଚ ଜାତି ଏହିସବୁ ଆରମ୍ଭ ହେଲା। ଯେହେତୁ ଗୋତ୍ରର ସୃଷ୍ଟି ପ୍ରଥମେ ହୋଇଛି, ସେଥିପାଇଁ ଗୋଟିଏ ଗୋତ୍ର ବିଭିନ୍ନ ବର୍ଣ୍ଣରେ ଦେଖିବାକୁ ମିଳେ, ବିଭିନ୍ନ ଜାତିରେ ମଧ୍ୟ ଦେଖିବାକୁ ମିଳେ। ଯେମିତିକି କାଶ୍ୟପ ଗୋତ୍ରର ବ୍ରାହ୍ମଣ ଅଛନ୍ତି ଏବଂ ଶୂଦ୍ର ଜାତିରେ ମଧ୍ୟ କାଶ୍ୟପ ଗୋତ୍ର ରହିଛି। ଗୌତମ ଗୋତ୍ରର ବ୍ରାହ୍ମଣ ଅଛନ୍ତି ଏବଂ ବୈଶ୍ୟମାନେ ମଧ୍ୟ ଅଛନ୍ତି। ଗୋତ୍ରର ଆରମ୍ଭ ଯେଉଁ ମୁନି ଋଷିଙ୍କ ଠାରୁ ଆରମ୍ଭ ହୋଇଛି, ସେମାନେ ବ୍ରହ୍ମାଙ୍କର ଅଂଶ ବା ବ୍ରହ୍ମାଙ୍କ ବଂଶଜ। ସେଥିପାଇଁ ସେହି ଋଷିମାନଙ୍କର ଉଦ୍ଦେଶ୍ୟରେ ସ୍କନ୍ଦ ପୁରାଣରେ ବ୍ରାହ୍ମଣ ଶବ୍ଦର ପ୍ରୟୋଗ ହୋଇଅଛି। ଆଶା କରୁଛି ଆପଣମାନେ ନିଜ ପ୍ରଶ୍ନର ଉତ୍ତର ପାଇଥିବେ। ବିନ୍ଧ୍ୟ ପର୍ବତର ଉତ୍ତରୀୟ ଭୂଭାଗରେ ଗୌତମ ଋଷିଙ୍କର ଆଶ୍ରମ। ସେଇ ମହର୍ଷି ଗୌତମଙ୍କ ଠାରୁ ଯେଉଁ ବଂଶାବଳୀ ଆରମ୍ଭ ହେଲା, ସେହି ବଂଶର ବ୍ୟକ୍ତିମାନେ ନିଜକୁ ଗୌତମ ଗୋତ୍ରର ପରିଚୟ ଦିଅନ୍ତି। ଗୌତମ ଗୋତ୍ରର କୁଳଦେବୀ ହେଉଛନ୍ତି ଦେବୀ ବିକାରବସା। ଗୌତମ ଗୋତ୍ରର ବେଦ ହେଉଛି ଯଜୁର୍ବେଦ। ଯେତେ ବି ମଣିଷ ଯେଉଁମାନେ ନିଜକୁ ଗୌତମ ଗୋତ୍ରର ପରିଚୟ ଦିଅନ୍ତି, ସେମାନେ ନିଜର ଗୃହର ପୂଜା ସ୍ଥାନରେ ଯଜୁର୍ବେଦ ପୁସ୍ତକକୁ ରଖିବା ଉଚିତ। ଯେଉଁ ବ୍ୟକ୍ତି ଏହି ବେଦକୁ ଗୃହରେ ସ୍ଥାପନା କରିବେ, ତାଙ୍କ ଅନ୍ତେ ତାଙ୍କର ବଡ଼ ପୁଅକୁ ସେମାନେ ଏହି ବେଦକୁ ହସ୍ତାନ୍ତର କରିବେ। ଗୌତମ ଗୋତ୍ରର ଉପବେଦ ହେଉଛି ଧନୁର୍ବେଦ। ଏହି ବେଦକୁ ମଧ୍ୟ ପୂଜା ସ୍ଥାନରେ ସ୍ଥାପନ କରି ତାହାର ପୂଜା କରିବା ଉଚିତ ଏବଂ ପଠନ ମଧ୍ୟ କରିବା ଉଚିତ। ଯେଉଁ ବ୍ୟକ୍ତି ଏହି ଉପବେଦକୁ ଗୃହରେ ସ୍ଥାପନା କରିବେ, ତାଙ୍କ ଅନ୍ତେ ଏହି ବେଦକୁ ସେମାନେ ତାଙ୍କର କନିଷ୍ଠ ପୁତ୍ରକୁ ବା କନିଷ୍ଠ କନ୍ୟାକୁ ଏହି ବେଦକୁ ହସ୍ତାନ୍ତର କରିବେ। ଗୋତ୍ରର ଶାଖା ହେଉଛି ମଧ୍ୟାନ୍ଦିନ। ଶାଖା ଅର୍ଥାତ୍ ବେଦ ଏବଂ ଉପବେଦ ଭଳି ଏକ ପବିତ୍ର ଗ୍ରନ୍ଥ, ଯାହାକି ଏହି ଗୋତ୍ରର ବ୍ୟକ୍ତିମାନଙ୍କୁ ପାଠ କରିବା ଉଚିତ। ଗୌତମ ଗୋତ୍ରର ସୂତ୍ର ହେଉଛନ୍ତି କାତ୍ୟାୟନ। ଯେତେବେଳେ ବେଦ, ଉପବେଦ ଏବଂ ଶାଖା ଆଦିର ଅଧ୍ୟୟନ ସମ୍ଭବ ହୁଏ ନାହିଁ, ସେତେବେଳେ ସୂତ୍ରକୁ ପାଠ କରାଯାଏ। ଗୋତ୍ରର ବ୍ୟକ୍ତିମାନେ ନିଜର ଶିଖା ଡାହାଣ ପଟକୁ ବୁଲାଇ ବାନ୍ଧିବା ଉଚିତ। ଗୌତମ ଗୋତ୍ରର ପାଦ ପରମ୍ପରା ଡାହାଣ ପାଦରୁ ସୃଷ୍ଟି, ଅର୍ଥାତ୍ ଏହି ଗୋତ୍ରର ବ୍ୟକ୍ତିମାନେ ନିଜର ଡାହାଣ ପାଦରୁ ଡାହାଣ ପାଦ ପକାଇ ସମସ୍ତ କାମ କରିବା ଶୁଭ। ଗୌତମ ଏବଂ ବାର୍ହସ୍ପତ୍ୟ ହେଉଛି ଗୌତମ ଗୋତ୍ରର ଶ୍ରେଷ୍ଠ ପ୍ରବର। ଗୌତମ ଗୋତ୍ରର କୁଳଦେବତା ହେଉଛନ୍ତି ଶିବ। ସମୟ ସମୟରେ ରୁଚି ଅନୁଯାୟୀ କୁଳଦେବତାଙ୍କ ନାମରେ ପରିବର୍ତ୍ତନ ହୋଇଅଛି।